ମା ରାମଚଣ୍ଡୀ ପୀଠ ସାମ୍ନା ରହିଲେ ମା। ସାଇଡ଼୍ରେ ଯେଉଁଟା ଅଛି ସେଇଠି ରାମଚନ୍ଦ୍ର ଆସୁଥିଲେ ସେଇଠି।
ସେଇଟା ହେଉଛି ସେଇ ନୌକାରେ ହିଁ ଆସିଥିଲେ। ସିଏ କାଳକ୍ରମେ ଏବେ ପଥର ପାଲଟି ଯାଇଛି, ପାଷାଣ ହେଇଯାଇଛି।
ପାଖରେ ରିସ୍କୁଲିଆ ନଦୀ ଅଛି, ତ ସେଇ ରିସ୍କୁଲିଆ ନଦୀରେ ହିଁ ଆସୁଥିଲେ ରାମଚନ୍ଦ୍ର।
ହଁ, ଋଷିକୁଲ୍ୟା।
ଡଙ୍ଗାଟା ମାନେ ପଥର ହୋଇଯାଇଥିଲା ବୋଲି ପୂଜାରୀ ଯେମିତି କହିଲେ, ଦେଖନ୍ତୁ ସେଇଭଳିଆ ମାନେ ଆକୃତିଟା ପୁରା ସେମ୍ ଡଙ୍ଗା ଭଳିଆ ହେଇଛି, କିନ୍ତୁ ପଥରରେ ପୁରା ହେଇଛି ଦେଖନ୍ତୁ।
ତାନ୍ତ୍ରିକ ପୀଠ ମା।
ମା
ତିନି ମୂର୍ତ୍ତି, ରାମଚଣ୍ଡୀ, ଜୟଚଣ୍ଡୀ, ହରିଚଣ୍ଡୀ। ଯେଉଁ ସମୟରେ ରାମଚନ୍ଦ୍ର ପ୍ରଜା ଥିଲେ, ମହିରାବଣ ବଦ୍ଧ କରିବା ପାଇଁ।
ଜୟ ମା ରାମଚଣ୍ଡୀ। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଦେଖନ୍ତୁ, ବାহ କି ପବନରେ।
ହନୁମାନ ବି ବିଚିତ୍ର ବୀର କଥା ଭାବ ଦେବତା।
ହଁ
ହନୁମାନ ବି ସାମାନ୍ୟ ଦେବତା ନାହିଁ, କାହିଁକି ଦକ୍ଷିଣ ମୁଖରେ ଅଛନ୍ତି।
ହଁ
ଆପଣ ଦକ୍ଷିଣ ମୁଖରେ ଦେଖୁଛନ୍ତି ହନୁମାନ କମ୍ ଦେଖିବେ, ଏ ଦକ୍ଷିଣ ମୁଖରେ ଜୀବନ୍ତ ଠାକୁର ଅଛନ୍ତି।
ହଁ।
ବିଚିତ୍ର ବିଚିତ୍ର କାମ।
ଓହୋ କି ଖରା ହେଲାଣି, 8:54 ଏଇ ଗଲାଣି ଅଲରେଡ଼ି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ ଆଜିର ଭିଡ଼ିଓରେ ଆମେ ଯାଉଛୁ ମା ରାମଚଣ୍ଡୀଙ୍କ ମନ୍ଦିର, ଯେଉଁଟାକି ଆସୁଛି ଛତ୍ରପୁରରେ। ଆଉ ଭାଇମାନେ ଆର ଡିଷ୍ଟାନ୍ସ କହିବାକୁ ଗଲେ ଯଦି ଆପଣ ଆସୁଛନ୍ତି ଆମର ବ୍ରହ୍ମପୁରରୁ, ତାହେଲେ ଆପଣଙ୍କୁ ଡିଷ୍ଟାନ୍ସ ପଡ଼ିବ ପାଖାପାଖି 31ରୁ 32 କିଲୋମିଟର ଡିଷ୍ଟାନ୍ସ ପଡ଼ିଯିବ। ଯଦି ଆପଣ ଆସୁଛନ୍ତି ଆମର ହିଞ୍ଜିଳିଘାଟରୁ, ତାହେଲେ ଆପଣଙ୍କୁ ପାଖାପାଖି ଡିଷ୍ଟାନ୍ସ ପଡ଼ିବ 42 କିଲୋମିଟର। ଆଉ ଯଦି ଆପଣ ସେଇ ଛତ୍ରପୁରରୁ ଆସୁଛନ୍ତି ତ ତାହେଲେ ପାଖାପାଖି ଡିଷ୍ଟାନ୍ସ ପଡ଼ିବ ଛତ୍ରପୁରରୁ 7 କିଲୋମିଟର। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ପାଖାପାଖି 150ରୁ 151 କିଲୋମିଟର ଭିତରେ ଏହାର ଡିଷ୍ଟାନ୍ସ ପଡ଼ିବ। ଭାଇମାନେ ଏଇଟା ମୁଁ ଯେଉଁ ମନ୍ଦିର କହୁଛି ଏଇଟା ଆସୁଛି ଆମର ଛତ୍ରପୁରରେ। ପୁରୀରେ ମଧ୍ୟ ଗୋଟେ ଅଛି ଏଇଭଳି ମନ୍ଦିର, ରାମଚଣ୍ଡୀ ମନ୍ଦିର ଅଛି ଗୋଟେ ପୁରୀ ଜିଲ୍ଲାରେ ମଧ୍ୟ ଅଛି। ଜାଣିଥିବେ ଆପଣ କୋଣାର୍କ ଗଲାବେଳେ, ପୁରୀରୁ କୋଣାର୍କ ଗଲାବେଳେ କିମ୍ବା କୋଣାର୍କରୁ ଆପଣ ପୁରୀ ଆସିଲା ବେଳେ ସେଇ ରାସ୍ତାରେ ପଡ଼ିଥାଏ ମା ରାମଚଣ୍ଡୀଙ୍କ ମନ୍ଦିର, ହେଲା, ସେଇଟା ପୁରୀରେ ଅଛି। ଆଉ ଆମେ ଯେଉଁଟା ଯାଉଛୁ ଏଇଟା ହେଉଛି ଆମର ଗଞ୍ଜାମରେ ଛତ୍ରପୁରରେ ଅଛି ଏଇ ମନ୍ଦିରଟି, ମା ରାମଚଣ୍ଡୀଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ମା ତାରାତାରିଣୀ ମନ୍ଦିର ପାଖାପାଖି, ମାନେ ତାରାତାରିଣୀ ଛକରେ ଆସିକି ପହଞ୍ଚି ଗଲୁଣୁ। ଏଇପଟେ ଗଲେ ଆମକୁ ପାଖାପାଖି ଡିଷ୍ଟାନ୍ସ ମାନେ ଟିକେ କମ୍ ପଡ଼ୁଛି। ଯଦି ଆମେ ସେଇପଟେ ବୁଲିକି ଯିବୁ, ମାନେ ବ୍ରହ୍ମପୁର ପଟେ ହେଇକି ଯଦି ବୁଲିକି ଯିବୁ ଛତ୍ରପୁର ହେଇକି, ମାନେ ଟିକେ ଅଧିକ କିଲୋମିଟର ଆମକୁ ପଡ଼ୁଛି, ପାଖାପାଖି ମାନେ 50ରୁ 52 କିଲୋମିଟର ପଡ଼ିଯାଉଛି। ତ ସେଥିପାଇଁ ଯେହେତୁ ଆମେ ହିଞ୍ଜିଳିଘାଟରୁ ଆସିଲୁ, ହିଞ୍ଜିଳିଘାଟ କ'ଣ ଆମ ଗାଁରୁ ପାଖାପାଖି ଆସିଲୁ, ମାନେ ହିଞ୍ଜିଳିଘାଟରୁ ଆମ ଗାଁର ଡିଷ୍ଟାନ୍ସ ହେଉଛି ପାଖାପାଖି 5ରୁ 6 କିଲୋମିଟର, ହେଲା। ତ ସେଇଠୁ ଏବେ ଆମେ ଆମ ଗାଁରୁ ବାହାରିଲୁ, ତ ପାଖାପାଖି ଆମକୁ ଏବେ ପଡ଼ିବ ଡିଷ୍ଟାନ୍ସ 35 କିଲୋମିଟର, ହେଲା। ତ ଏଇପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, ମାନେ ସିଙ୍ଗଲ ରୋଡ଼ ପୁରା ସିଧା ବାହାରିବୁ ଯାଇକି ମା ରାମଚଣ୍ଡୀଙ୍କ ମନ୍ଦିର ପାଖରେ। ମାନେ ମୁଁ ଗୁଗଲ ମ୍ୟାପ୍ର ସ୍କ୍ରିନସଟ୍ଟା ମୁଁ ସାଇଡ଼୍ରେ ଲଗେଇ ଦେଉଛି, ଆପଣ ଦେଖିକି ଜାଣିପାରିବେ ମାନେ ଆମକୁ କେତିକି ମାନେ ବୁଲିକି ଯିବାକୁ ପଡ଼ୁଥିଲା। ଆମେ ଏପଟେ ସର୍ଟକଟ୍ରେ ଗଲେ ଆମକୁ ମାନେ ପାଖାପାଖି 35 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି, ହେଲା। ତ ଆସି ପହଞ୍ଚିଗଲୁ ଆମେ ତାରାତାରିଣୀ ଛକରେ। ତ ଏଇଠୁ ଏବେ ଆମେ ତାରାତାରିଣୀ ମନ୍ଦିର ପଟେ ହିଁ ଯିବା, ହେଲା। ସେ ମନ୍ଦିର ପାଖରେ ଗୋଟେ ରାସ୍ତା ଅଛି, ସେଇଠୁ ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼୍ ହେଇକି ଆମେ ପଳେଇବା। ତ ଦେଖନ୍ତୁ ଏଇଟା ରହିଲା ମା ତାରାତାରିଣୀ ମନ୍ଦିରର ଉପରୁ ଯିବା ରାସ୍ତାଟା। ତାରାତାରିଣୀ ମନ୍ଦିର ଏଇଠୁ ଆଉ 6 କିଲୋମିଟର। ଏଇଟା ରହିଲା ଗେଟ୍ଟା ତାରାତାରିଣୀ ମନ୍ଦିରର। ତ ଚାଲ ମୁଁ ଆପଣଙ୍କୁ ଦେଖେଇଦେବି, ଯଦି ଆପଣ ହିଞ୍ଜିଳିଘାଟ ପଟେ ଆସୁଛନ୍ତି ତାହେଲେ ଏପଟେ ପାଖ ରହିବ, ଏପଟେ ପଳେଇବେ। ଆଉ ଚାଲ। ଆଉ ଏଇ ପାହାଡ଼ଟି ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଆମର କୁମାରୀ ହିଲ୍ସ, ମାନେ କୁମାରୀ ପାହାଡ଼ କୁହନ୍ତି, ଯେଉଁଠି ଅଛନ୍ତି ମା ତାରାତାରିଣୀ। ମନ୍ଦିରଟା ପୁରା ଦେଖାହେଉଛି, କିନ୍ତୁ ବାଇକ୍ ତ ଉପରକୁ ଛାଡ଼ୁନାହାନ୍ତି। ଆପଣ ଚାହିଁଲେ ଏପଟେ ଏଇ ଆଗରେ ହିଁ ଅଛି ରାସ୍ତାଟା, ମୁଁ ଦେଖେଇ ଦେଉଛି। ଲେଫ୍ଟ ପଟେ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏପଟେ ଗଲେ ଆପଣ ମାନେ ରୋପ୍ ୱେକୁ ଯାଇପାରିବେ। ଆଉ ଏପଟେ ଯଦି ଆପଣ ପୁରା ସିଧା ଆଗକୁ ଏଇ ମେନ୍ ରୋଡ଼ରେ ପୁରା ଆଗକୁ ସିଧା ଯିବେ, ତାହେଲେ ଆଗରେ ମାନେ ବସ୍ ଷ୍ଟପ୍ ଗୋଟେ ଅଛି ସେଇଠି ଉପରକୁ ଯିବା ପାଇଁ, ସେଇଠି ବସ୍ ହରିଆ ମିଳିଯିବ ଆପଣଙ୍କୁ, ଇଜିଲି ଉପରକୁ ଯାଇପାରିବେ। ତ ଏଇଠୁ ଦେଖନ୍ତୁ, ଏଇ ଛକଟା ମୁଁ ଯେଉଁଟା କହୁଥିଲି, ଦେଖନ୍ତୁ ଆଗରେ ଏଇଟା ରହିଲା ମା ତାରାତାରିଣୀ ମନ୍ଦିରର ରାସ୍ତାଟା। ତ ଏଇଠୁ ଏବେ ଆମେ ରାଇଟ୍ ସାଇଡ଼୍ ପଳାଇବା। ଦେଖନ୍ତୁ, ଛତ୍ରପୁର ଏପଟ ଲେଖା ହେଇଛି 29 କିଲୋମିଟର ହେଲା। ଚାଲ, ଏଇ ମନ୍ଦିରକୁ ମୁଁ କେବେ ଆଗରୁ ଯାଇନି, ମା ରାମଚଣ୍ଡୀଙ୍କ ମନ୍ଦିରକୁ ପ୍ରଥମ ଥର ପାଇଁ ଯାଉଛି। ଆମେ ବି ଗୁଗଲ ମ୍ୟାପ୍ ଦେଖି ଦେଖି ହିଁ ଯାଉଛୁ। ଦେଖନ୍ତୁ, ଏଠୁ ପୁରା କ୍ଲିଅରଲି ଭିଜିବଲ୍ ପୁରା ମନ୍ଦିରଟା। ଭାଇ, ଏ ରାସ୍ତାରେ କ'ଣ ଏରିଆ ଅଛି ବା, ମସ୍ତ ପୁରା, ଆଉ ପୁରା ଖୋଲା ଏରିଆ, ପୁରା ମସ୍ତ। ଦକ୍ଷିଣକାଳୀ ମନ୍ଦିର ଏଇଟା ଗୋଟେ ଦେଖନ୍ତୁ ଭାଇ, ମା ଦକ୍ଷିଣକାଳୀଙ୍କ ମନ୍ଦିର ଗୋଟେ ଅଛି ଏଇଠି। ଜୟ ମା ଦକ୍ଷିଣକାଳୀ। ମା ରାମଚଣ୍ଡୀଙ୍କ ମନ୍ଦିର ଯେଉଁଟା ଅଛି, ସେଠି ବି ମା ପାହାଡ଼ ଉପରେ ହିଁ ଅଛନ୍ତି। ମାନେ କୁହାଯାଏ ଯେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ସେଠି ମାନେ ସ୍ଥାପନା କରିଥିଲେ ବୋଲି, ଯାହା ମୁଁ ମାନେ ରିଲ୍ରେ ଦେଖିଥିଲି ଆଉ ୟୁଟ୍ୟୁବରେ ଦେଖିଥିଲି। ଏଇଟା ମୁଁ କହିଲି ସେଠି ଗଲେ ହିଁ ଜଣାପଡ଼ିବ କ'ଣ। ଦେଖିବା ସେଠିକାର ମାନେ ପୂଜାରୀଙ୍କୁ ଟିକେ ପଚାରିବା ମନ୍ଦିର ବିଷୟରେ। ବହୁତ ପୁରୁଣା ମନ୍ଦିର ସେଇଟା ବି। ତ ଭାଇମାନେ, ଫାଇନାଲ୍ ଆସିକି ପହଞ୍ଚିଗଲୁ ମା ରାମଚଣ୍ଡୀଙ୍କ ମନ୍ଦିର ମାନେ ଗେଟ୍ ପାଖରେ। ଦେଖନ୍ତୁ, ସାମ୍ନା ଦେଖାହେଉଛି ଗେଟ୍ଟା, ବହୁତ ସୁନ୍ଦର ପୁରା ହେଇଛି ହେଲା। ତ ଚାଲନ୍ତୁ, ମା ରାମଚଣ୍ଡୀ ମନ୍ଦିରକୁ ରାସ୍ତା ଦେଖନ୍ତୁ, ଗେଟ୍ଟା କିଛି ଏମିତି ଦେଖାହେଉଛି। ଆଉ ତ ଚାଲନ୍ତୁ ଯିବା ଭିତରକୁ। ଆଉ ନୀଳାଦ୍ରିପୁର, ଏ ଗାଁର ନାଁ ହେଉଛି ନୀଳାଦ୍ରିପୁର ହେଲା। ଏଠି ଯେଉଁ ମାନେ ବସ୍ ଷ୍ଟପ୍ଟା ଅଛି, ଏଠି ଲେଖା ହେଇଛି। ଟିକେ ଘାଟି ପଡ଼ିବ, ଚଢ଼ିକି ଯିବାକୁ ପଡ଼ିବ। ଆଉ ବାহ, କି ପବନ ହେଲେ ହେଉଛି ଉପରେ, କି ଭ୍ୟୁରେ ଭାଇ, ମସ୍ତ ପୁରା। ଅଳ୍ପ ସବୁ ଘାଟିଟା, ଜାଗା ମାତ୍ର ଭାଇ ପୁରା ମସ୍ତ ହେଇକି ଅଛି। ବାহ, ପଳେଇ ଆସିଲୁ। ଆଉ ଭାଇ କ'ଣ ଦେଖାଯାଉଛି ବା ତଳ ଏରିଆଟା। ଆଉ ଆସିକି ପହଞ୍ଚିଗଲୁ ଆଉ ମା ରାମଚଣ୍ଡୀଙ୍କ ପୀଠରେ। ଛାଇ ତ କେଉଁଠି ନାହିଁ ଏଠି, ଖରାରେ ଟିକେ ରଖିବାକୁ ପଡ଼େଗା। ଆଉ ଆଚ୍ଛା, ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ମୋ ସହିତ ଆଜି ଆସିଛି ଦୀପୁ। ତ ସାମ୍ନା ରହିଲା ମନ୍ଦିରଟା। ଭୋଗ ହରିଆ ଆପଣ ଆଉ କିଛି ଅସୁବିଧା ହେବନି, ଉପରେ ସବୁ ଅଛି, ଦୋକାନ ଅଛି ସବୁ। ଦେଖନ୍ତୁ, ଦୋକାନ ସବୁ ଅଛି, ସବୁ ମିଳିବ ଏଇଠି ହେଲା। ଉପରେ ଅଛି ସେତିକି ଦୋକାନ। ପୂଜା ଜିନିଷ ନେବାରେ କିଛି ବି ଅସୁବିଧା ହେବନି। ଜଷ୍ଟ ମନ୍ଦିରର ଦେଖନ୍ତୁ, ମନ୍ଦିରର ଜଷ୍ଟ ସାଇଡ଼୍ରେ ହିଁ ଅଛି। ତ ଭାଇଙ୍କ ଦୋକାନରୁ ବର୍ତ୍ତମାନ ପୂଜା ପାଇଁ କିଛି ସାମଗ୍ରୀ ଧରିକି ପଳେଇବା। ଆଉ ହଉ ହଉ ଭାଇ, ଆସୁଛି, ଆସିଲା ବେଳେ ଦେବି ହେଲା। ଚାଲ, ତ ଭୋଗ କିଣିଦେଲୁ, ଯାଉଛୁ, ଆସିଲେ ଭାଇଙ୍କୁ ପଇସା ଦେବା ହେଲା। ଯେହେତୁ ଖରାଟା ମାନେ ଓଲଟା ସାଇଡ଼୍ରେ ଉଠୁଛି, ଟିକେ ମାନେ ଅନ୍ଧାରିଆ ଟାଇପ୍ରେ ଦେଖାଯାଉଛି। ମନ୍ଦିରଟା କିଛି ଏମିତି ଅଛି। ଏଇଟା ଗେଟ୍ଟା ହେଲା ମନ୍ଦିରର। ଦୀପୁ, ଟିକେ ଧରିଲୁ ଏଇଟା, ଦେଖି ଚା ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ଏଇଟା ରହିଲା ଫ୍ରଣ୍ଟ ଗେଟ୍ଟା ହେଲା ମନ୍ଦିରର।
ଦେଖାଉଥିବ ଆପଣ ମା ରାମଚଣ୍ଡୀ ପୀଠ। ଆଉ ଆର ଜଷ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଉଥିବ ଏପଟେ ମାନେ ଋଷିକୁଲ୍ୟା ନଦୀ ପୁରା ସେପଟେ ଅଛି ଆଗରେ। କ୍ୟାମେରାରେ ମାନେ ଠିକ୍ରେ ଭିଜିବଲ୍ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସାମ୍ନାରେ ଆପଣ ଯଦି ଏଠିକି ଆସିବେ ତ ଆପଣ ଦେଖିପାରିବେ, ପୁରା କ୍ଲିଅରଲି ଭିଜିବଲ୍ ହେଉଛି ଆଗକୁ। ଆଗରେ ଅଛି ଋଷିକୁଲ୍ୟା ନଦୀ। ଆଉ ମନ୍ଦିର ଏରିଆଟା କିଛି ଏମିତି ରହିଲା। ଆଉ ଯେହେତୁ ଖରାଟା ଟିକେ ହେଉଛି ତ ଟିକେ ଅନ୍ଧାରିଆ ଟାଇପ୍ର ଦେଖାହେଉଛି ହେଲା। ମନ୍ଦିର ଏରିଆଟା କିଛି ଏମିତି ଅଛି। ଆଉ ଏଇଟା ରହିଲା ଗେଟ୍ଟା। ଆଉ ଚାଲ ତ ଚାଲନ୍ତୁ ଭିତରକୁ ଯିବା। ଆଉ ମା ରାମଚଣ୍ଡୀ ପୀଠ। ବାহ, କ'ଣ ହେଲା ରେ? କୋଡ଼ା ନେଇଗଲା ରେ କ'ଣ?
ନେଇଯିବ ରେ।
କାଇଁ? ଆରେ ଆରେ ଭାଇ, ମାଙ୍କଡ଼ ଏଇଠି ବସିଛି। ଏଠି ଅଛନ୍ତି ପ୍ରଭୁ ଗଣେଶ ଅଛନ୍ତି ଏଇଠି। ଆଉ ମନ୍ଦିର ଭିତର ଏରିଆଟା କିଛି ଏମିତି ଅଛି ହେଲା। ଏଇଠି ଗୋଟେ ବିରାଟ ଗୋଟେ ଗଛ ଗୋଟେ ଅଛି। ତ ଚାଲନ୍ତୁ, ପ୍ରଥମେ ଆମେ ଭୋଗଟା ମୁଁ କରିକି ଆସୁଛି, ତାପରେ ଆପଣଙ୍କୁ ଦେଖାଉଛି ହେଲା ପୁରା ଏରିଆଟା। ତ ଭାଇମାନେ, ଆସିକି ପହଞ୍ଚିଲୁ ଏଇଠି। ଆପଣଙ୍କ ପାଇଁ ଦର୍ଶନ ଟିକେଟ୍ ଲାଗୁଛି 5 ଟଙ୍କା, ମାତ୍ର 5 ଟଙ୍କା ହେଲା। ତ 5 ଟଙ୍କା ଦେଇ ଟିକେଟ୍ କିଣିଲୁ ଏଇଠୁ। ତ ସାଇଡ଼୍ରେ ହିଁ ମନ୍ଦିରଟା ରହିଲା। ତ ଚାଲନ୍ତୁ, ପ୍ରଥମେ ଆମେ ଯାହା ଭୋଗ ଧରିକି ଆସିଛୁ ସେଇଟା ଭୋଗ କରିଦେବା, ତାପରେ ମୁଁ ମନ୍ଦିରଟା ପୁରା ଆପଣଙ୍କୁ ବୁଲିକି ଦେଖେଇବି। ପୂଜାରୀ ଆସୁଛନ୍ତି। ଏଇଟା ଏପଟେ
କଣ ନାଁଟା?
ମନୋଜ ପଟ୍ଟନାୟକ।
ଗୋତ୍ର?
କାଶ୍ୟପ। ଏ ମା, ଦେଖନ୍ତୁ, ସାମ୍ନା ରହିଲେ ମା।
ମୁଁ ଦେଖିଲି ଖାତା କହିଲି। ତା ଦେହରେ ଯଦି ଗୋଟେ ଆବସେଣ୍ଟ ପ୍ରେଜେଣ୍ଟ ପଡ଼ିଯାଇଥିବ ଯଦି ସେଇଟା ବି
ତ ଏখানে ଫାଇନାଲି ମାଆଙ୍କ ଦର୍ଶନ ସରିଲା। ତ ମନ୍ଦିର ସାଇଡ଼ଟା କ'ଣ କ'ଣ ସବୁ ଅଛି, ପାର୍ଶ୍ୱ ଦେବ ଦେବତା ସବୁ କ'ଣ ଅଛନ୍ତି, ମୁଁ ଦେଖେଇ ଦେଉଛି ହେଲା। ତ ଏମିତି କିଛି ଅଛି ମନ୍ଦିରଟା। ଦେଖନ୍ତୁ।
ହଁ, ଆରେ ସେ ଫୋନ କରରେ ଏଇ କୋଣ ଗୁଡା ସେଥିପାଇଁ ପ୍ରଥମ।
ଏପଟେ ଅଛନ୍ତି। ନାଁ ତ ମୁଁ ଜାଣିନି, ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଏପଟେ ବି ଅଛନ୍ତି, ନାଁ ତ ଜାଣିନି, ନାଁଟା ମୁଁ କହିପାରୁନି ହେଲା। ଆଉ ଏପଟ ସାଇଡ଼ଟା ଦେଖନ୍ତୁ, ଏପଟ ସାଇଡ଼୍ ଏଇଟା କ'ଣ ଅଛି ତ ମୁଁ ବି ଜାଣିନି। ଭ୍ୟୁ ପଏଣ୍ଟ ବୋଧେ ଏଇଟା ଗୋଟେ। ଆଉ ଦେଖନ୍ତୁ, ସାମ୍ନାରେ ଗାଁଟା ଅଛି, ଆଉ ଜଷ୍ଟ ତା ଆଗରେ ହିଁ ଅଛି ଋଷିକୁଲ୍ୟା ନଦୀ ହେଲା। ଏଠୁ ପୁରା ଦେଖାଯାଉଛି ନଦୀଟା। ଆଉ ସାଇଡ଼ରେ ଜଷ୍ଟ ଦେଖନ୍ତୁ ମନ୍ଦିରଟା। ଆସନ୍ତୁ ଯିବା ଆଉ। ଆଉ ଏପଟେ ବିବାହ ବ୍ରତ କରିବା ପାଇଁ ହେଇଛି ମଣ୍ଡପଟା। ଆଉ ଏପଟେ ଦେଖନ୍ତୁ, ଏଇଆ ସବୁ ଏବେ ନୂଆରେ ସବୁ ମଣ୍ଡପ ଯାକ ସବୁ ତିଆରି ଚାଲିଛି। ଆଉ ଏପଟେ ରାସ୍ତାଟା ଅଛି, ସେଇ ରାସ୍ତାଟା ସେପଟ ସାଇଡ଼ରେ ଯେଉଁ ଦେଖାଉଥିଲି ରାସ୍ତାଟା, ସେଇଟା ଏପଟେ ଆସିଛି। ଆଉ ଏପଟେ ଆହୁରି ସବୁ କାମ ଚାଲିଛି ନାଇଁ? ବାহ, ଏପଟେ ବି ଦେଖନ୍ତୁ, ଏଇଆ ସବୁ ଏବେ ମଣ୍ଡପ ଯାକ ସବୁ ତିଆରି ହେଇଛି। ବାহ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଦେଖନ୍ତୁ। ବାহ, କି ପବନରେ!
ଜମି ଯା କିନ୍ତୁ ଦେଖୁନୁ।
ବାহ, କି ପବନ ହଉଛି ଦୀପୁ!
ମସ୍ତ ଏ ଖରାଦିନେ ପୁରା ମସ୍ତ ଜାଗା।
ହଁ, ଭୋଗ ଧରିକି ବୁଲୁଛି ଦୀପୁ, ହେଲମେଟ୍ ଭୋଗ ସବୁ ସିଏ ଧରିକି ବୁଲୁଛି। ପବନଟା ଯୋଉ ପ୍ରକାର ହଉଛି, ବାহ, ଯିବାକୁ ଆଉ ଇଚ୍ଛା ହଉନି ଏଇଠୁ।
ଇଏ ଖରାଦିନେ।
ଗଛ ଦେଖ କୋଉ ପ୍ରକାର ହଲୁଛି ପୁରା, ନା କ'ଣ ଦୀପ? ମଜା ଲାଗୁଛି। ଟିକେ ରହିକି ଯିବା ନା କ'ଣ ରେ? ରହିବା।
ରାମ ମନ୍ଦିର ଯିବାନି?
ରାମ ମନ୍ଦିର ନାହିଁ, ସେଇଟା ପଞ୍ଚମୁଖୀ ହନୁମାନ ମନ୍ଦିରଟା। ରାମ ମନ୍ଦିର ବୋଲି ଆମେ କହୁଥିଲୁ ମନ୍ଦିରଟା। ଆରେ ସେ କେନାଲଟା କେମିତି ଆସେ ଦେଖ, ସେଇଠୁ କେମିତି ୟୁ ଭଳିଆ ହେଇକି ବୁଲି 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 ପାହାଡ଼ ଭିତରେ ଯାଉଛି। ଆଉ ଆଗରେ ଏଇଠି କାହିଁ ଦେଖା ଯାଉନାହିଁ କି ତାରାତାରିଣୀ ପାହାଡ଼ଟା?
ଆରେ ଖରା ଦିନ ହେଲେ ଏଠିର ପାଣି ଅଛି
ହଁ, ପୁରା ଫୁଲ୍ ଅଛି।
ଭଲ କଥା।
ହଁ, ଏଠି ସବୁ ବିବାହ ଭୋଜି ପାଇଁ ସବୁ ମଣ୍ଡପ ହେରିକା ଅଛି। ଯଦି ଆପଣ ଆସୁଛନ୍ତି ଇଜିଲି ମାନେ ଭୋଜି ହେରିକା ସବୁ କରିକି ଖାଇପାରିବେ। ଆଉ ଦେଖନ୍ତୁ, ଆହୁରି ସବୁ କାମ ଚାଲିଛି ଆହୁରି ହେଲା, ଗୋଟେ ଏରିଆ ସବୁ ଏବେ ତିଆରି ଚାଲିଛି। ତ ଚାଲନ୍ତୁ ଉପରୁ ଯିବା। ଆ ଦୀପୁଆ, ପଛପଟ ଆଡ଼ୁ କିଛି ଏମିତି ଦେଖାଯାଉଛି। ଆଉ ଏତେ ଏରିଆ ପୁରା ଖାଲି ଏରିଆଟା ଏଇଟା। ଏଇଟା ଭ୍ୟୁ ପଏଣ୍ଟ ଟାଇପ୍ର ଗୋଟେ ବନେଇଛନ୍ତି ଏଇଠି। ଆଉ ଏଇଟା କ'ଣ କେତେ ବଡ଼ ଗୋଟେ ଖାଲ ଏରିଆଟା, ଏଇଟା କ'ଣ କେଜାଣି, ଗୁମ୍ଫା ଟାଇପ୍ର ଗୋଟେ ଅଛି। ଏଇଟା ତ କ'ଣଟା ମୁଁ ବି ଜାଣିନି।
ସେଇଟା
ଓ
ଭଲ ଲେଖିବ। ମୁଁ ଆଉ ଗୋଟେ ଜିନିଷ ହେଲା କ'ଣ କହିଲୁ, ପୁରୁଣାର ଗୁଡ଼ାକ ସେ
ପୁରା ମନ୍ଦିର ପରିସରଟା କିଛି ଏମିତି ଅଛି। ଆଉ ଦେଖେଇ ଦେଉଛି ଦେଖନ୍ତୁ, ପରେ ପୂଜାରୀଙ୍କୁ ପଚାରିଦେବା ମନ୍ଦିର ବିଷୟରେ। ଦେଖନ୍ତୁ ସାମ୍ନାରୁ କିଛି ଏମିତି ଦେଖାଯାଉଛି। ଆଉ ମା ରାମଚଣ୍ଡୀଙ୍କ ମନ୍ଦିର, ଜଷ୍ଟ ସାମ୍ନାରେ ଗୋଟେ ବିରାଟ ଗୋଟେ ବଟ ଗଛ ଗୋଟେ ଅଛି। ଆଉ ଦେଖନ୍ତୁ, ଆଉ ଏଠି ସବୁ ଗଣେଶ ଅଛନ୍ତି। ଆଉ ଏଠି ମାଙ୍କଡ଼ ବି ପ୍ରବଳ ଅଛନ୍ତି ଭାଇ। ଦେଖିକି ଯଦି ନଡ଼ିଆ କଦଳୀ ଯାହା ବି ଧରିକି ଆସୁଛନ୍ତି ଟିକେ ସାବଧାନରେ ଆଣିବେ। ଦେଖନ୍ତୁ, କାହାର ଗୋଟେ ଧରିକି ପଳେଇଛି ନଡ଼ିଆ। ଆଉ
ଚାଷ ପରିବାରରେ
ତ ଭାଇମାନେ ଯେମିତି ଦେଖୁଛନ୍ତି, ଇଏ ରହିଲେ ଆମର ମା ରାମଚଣ୍ଡୀ ମନ୍ଦିରର ପୂଜାରୀ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ ଆଉ ଏଇ ମନ୍ଦିର ବିଷୟରେ କୁହନ୍ତୁ ଟିକେ, ମାଆଙ୍କ ବିଷୟରେ।
ମୁଁ ତ୍ରିଲୋଚନ ରାଉଳ, ରାମଚଣ୍ଡୀ ସେବାୟତ। ଭାରତବର୍ଷରେ ଯେତେବେଳେ ସ୍ୱୟଂ ରାମଚନ୍ଦ୍ର ବନଗମନ କରୁଥିଲେ,
ଟିକେ ଜୋରରେ ଟିକେ କୁହନ୍ତୁ।
ସେହି ସମୟରେ ସେଇ ଋଷିକୁଲ୍ୟା ତଳେ ତଳେ ସେ ଏକ ନୌକାରେ ଯାଉଥିଲେ। ସେ ଯିବା ଫଳରେ ସେ ମାଆଙ୍କର ଏଇ ପାଦ ଦେଶରେ ଆଇ ଲାଗିଲା ସେ ଡଙ୍ଗାଟି। ତା ଫଳରେ ସ୍ୱୟଂ ରାମଚନ୍ଦ୍ର ଆସି ମାଆଙ୍କ ପାଖରେ ଚଣ୍ଡୀପାଠ କରି ଏ ତ୍ରିଶକ୍ତି ଦେବୀଙ୍କୁ ସ୍ଥାପନା କରି ଯାଇଥିଲେ। ସେଇଦିନଠୁ ଏଇ ମନ୍ଦିର ରାମଚଣ୍ଡୀ ନାମରେ ବିଖ୍ୟାତ। କାଳକ୍ରମେ ବିପୁଳି ଗ୍ରାମରେ ଏକ ନିତ୍ୟାନନ୍ଦ ପଣ୍ଡା ଯିଏ ଅଛନ୍ତି, ତାଙ୍କୁ ମା ସ୍ୱପ୍ନାଦେଶ ହେଲେ କି ମୁଁ ଏଠି ଅଛି, ମୋତେ ଆସି ପୁନରୁଦ୍ଧାର କର, ମୋର ନାଁ ଗାମନ କର। ତା ଫଳରେ ସେ ଆସି ମନ୍ଦିର ତୋଳି ସେବାୟତ ରଖି ତାଙ୍କର ପ୍ରଚାର ପ୍ରସାର କଲେ। ସେଇଦିନଠୁ ରାମଚଣ୍ଡୀ ନାଁରେ ବିଖ୍ୟାତ ହେଲା। କାଳକ୍ରମେ ବହୁତ ଦିନ ପରେ ଏବେ ମାଆଙ୍କର ଗୋଟେ ଟ୍ରଷ୍ଟ ହେଇ ମନ୍ଦିରର ଉନ୍ନତି ହେଇ ମା ଆଜି ଏ ଅବସ୍ଥାରେ ପରିପୂର୍ଣ୍ଣ ହେଇଛି।
ହେଲେ ଆଜ୍ଞା, ଆଉ ମାଆଙ୍କର ଏଠି ମୁଖ୍ୟ ପର୍ବ କ'ଣ କ'ଣ ଅଛି?
ମାଆଙ୍କର ବହୁତ ପର୍ବ ଅଛି, ଯେମିତିକି ଆମର ନବରାତ୍ର ପୂଜା, ବାସନ୍ତିକ ଉତ୍ସବ, ଆଉ ଶ୍ରାବଣୀ କର୍ମ। ଶ୍ରାବଣୀରେ ଚଣ୍ଡୀ ହୁଏ, ବାବାଙ୍କ ପାଖରେ ଅଭିଷେକ ବି ହୁଏ। ଆଉ ବହୁତ ପର୍ବ ଅଛି ଯେମିତିକି।
ହେଲେ ମୁଖ୍ୟ ପର୍ବ କ'ଣ ଏଠିକାର ମୁଖ୍ୟ, ଯେଉଁ ସମୟରେ ଅଧିକ ଗହଳି ହେଉଥିବ ଏ ଏରିଆ?
ମାଆଙ୍କର ମୁଖ୍ୟ ପର୍ବ ହେଉଛି, ମାଆଙ୍କର ମୁଖ୍ୟ ପର୍ବ ହେଲା ଆମର କି ଫାଲ୍ଗୁନ ମାସରେ ଆମର ମାଆଙ୍କର ଯାତ୍ରା ହୁଏ। ପିଲାମାନେ ମୁଣ୍ଡ ନୁହନ୍ତି, ବୁଦା ପଡ଼େ ମାଆଙ୍କର ଫାଲ୍ଗୁନ ମାସରେ।
ଆଜ୍ଞା, ଆଉ ମାନେ ଏଇଠି ରାମଚନ୍ଦ୍ରଙ୍କ ଦ୍ୱାରା ଏଇ ମନ୍ଦିରଟି ସ୍ଥାପିତ ହେଇଛି। ଆଉ ଆଜ୍ଞା, ଏ ଗଛଟା ବିଷୟରେ ଟିକେ କହିଲେ।
ଏ କଳ୍ପବୃକ୍ଷ ସେଇପଟୁ ସେଇ ଦିନରୁ ଅଛି, କିଏ କହିପାରେନି।
ଏ ଗଛ
ଇଏ ତ ପ୍ରାୟ 100 ବର୍ଷ ହେଇଥିବ।
ବେଶୀ ହେବଣି ନା?
ଆମେ କାହିଁକି ନା ଜାଣିନୁ, ଆମେ ଆମ ଗୋସାଇଁ ବାପା ଅମଳରୁ ସିଏ ଚାଲିଛି, ସେ ପୂର୍ବପୁରୁଷରୁ ଆସିଛି।
ଆଉ ଆଜ୍ଞା, ଏ ମନ୍ଦିର ସାଇଡ଼ରେ ସେଇଠି ଗୋଟେ ଯେଉଁ ଖାଲ ଟାଇପ୍ର ଗୋଟେ ଅଛି,
ସେଇ ନୌକା ହିଁ ରାମଚନ୍ଦ୍ର ଆସିଥିଲେ, ସିଏ ତାର କିମ୍ବଦନ୍ତୀ ମୁଁ ଆପଣଙ୍କୁ କହିଲି।
ସେଇଠି ଯେଉଁ ସାଇଡ଼ରେ ଯେଉଁଟା ଅଛି ସେଇଠି ରାମଚନ୍ଦ୍ର ଆସୁଥିଲେ ସେଇଠି।
ହଁ, ସିଏ ହେଉଛି ନୌକା, ସେଇ ନୌକାରେ ହିଁ ଆସିଥିଲେ। ସିଏ କାଳକ୍ରମେ ଏବେ ପଥର ପାଲଟି ଯାଇଛି, ପାଷାଣ ହୋଇଯାଇଛି।
ପାଖରେ ଋଷିକୁଲ୍ୟା ନଦୀ ଅଛି, ତ ସେଇ ଋଷିକୁଲ୍ୟା ନଦୀରେ ହିଁ ଆସୁଥିଲେ ରାମଚନ୍ଦ୍ର।
ହଁ, ଋଷିକୁଲ୍ୟା ଦେଇ ଦେଇ ଆସିଥିଲେ।
ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଭାଇମାନେ ଯେମିତି ଦେଖିଲେ, ସେ ପୂଜାରୀ କହୁଥିଲେ, ପୂଜାରୀ ମହାଶୟ କହୁଥିଲେ ମାନେ ରାମଚନ୍ଦ୍ର ଏଠିକି ଆସୁଥିଲେ ହେଲା, ଡଙ୍ଗାରେ ଆସିକି ଏଠିକୁ ଡଙ୍ଗାରେ ଆସିକି ସିଏ ଏଠି ଚଣ୍ଡୀପାଠ କରୁଥିଲେ। ମା ରାମଚଣ୍ଡୀଙ୍କୁ ଏଠି ସିଏ ସ୍ଥାପନା କରିଥିଲେ ହେଲା। ତ ମୁଁ ତଳକୁ ଯାଇ ଦେଖାଉଛି, ସେ କହୁଥିଲେ ମାନେ ଏଠି ହିଁ ସେଇଟା ସେଇ ଡଙ୍ଗାଟା ହିଁ ଏଠି ପଥର ହେଇଯାଇଛି ବୋଲି ସେ କହୁଥିଲେ ହେଲା। ଦେଖାଉଛି ଏପଟେ ରାସ୍ତାଟା ଅଛି କିନ୍ତୁ ବହୁତ ଅଳିଆ ହେଇକି ଅଛି। ଦେଖାଉଛି ଦେଖନ୍ତୁ, ମାନେ ଏଠି ମାନେ ବହୁତ ଲୋକ ମଧ୍ୟ କହୁଛନ୍ତି। ଏଇଟା ଦେଖନ୍ତୁ ଗୋଟେ ଡଙ୍ଗାର ଆକୃତି ହେଇକି ଅଛି ଦେଖନ୍ତୁ, ମାନେ ମଇଳା ଯୋଗୁଁ ଆପଣଙ୍କୁ ଠିକ୍ରେ ଦେଖାଯାଉଥିବ କି ନାହିଁ, ମାନେ ଆର ଆକୃତିଟା ଆପଣ ଦେଖିହେବ ନାହିଁ, ପୁରା ଡଙ୍ଗା ଭଳିଆ ହିଁ ହେଇଛି ଆକୃତିଟା ଆର। ଯେହେତୁ ସାଇଡ଼୍ରେ ଋଷିକୁଲିଆ ନଦୀ ଅଛି, ତ ଋଷିକୁଲିଆ ନଦୀରୁ ହିଁ ପ୍ରଭୁ ରାମଚନ୍ଦ୍ର ଡଙ୍ଗାରେ ଆସିକି ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା ଏଠି କରୁଥିଲେ ହେଲା। ତ ଏଠି ଦେଖନ୍ତୁ ଡଙ୍ଗାଟା ମାନେ ପଥର ହୋଇଯାଇଥିଲା ବୋଲି ପୂଜାରୀ ଯେମିତି କହିଲେ, ଦେଖନ୍ତୁ ସେଇଭଳିଆ ମାନେ ଆକୃତିଟା ପୁରା ସେମ୍ ଡଙ୍ଗା ଭଳିଆ ହେଇଛି, କିନ୍ତୁ ପଥରରେ ପୁରା ହେଇଛି। ଦେଖନ୍ତୁ ଏଇଟା ବହୁତ ବଡ଼ ଗୋଟେ ବିରାଟ ବଡ଼ ପୁରା ଡଙ୍ଗା ଭଳିଆ ହେଇକି ପଥରଟା ଦେଖନ୍ତୁ ପୁରା ପଥର। ଆସିଛନ୍ତି ଯଦି ଏଠିକି ତ ହନୁମାନ ମନ୍ଦିର ଏଇଠି ଅଛି, ତ ଦର୍ଶନ କରିକି ପଳେଇବା। ଆଉ ଦେଖନ୍ତୁ ଜୟ ମା ରାମଚଣ୍ଡୀ। ବହୁତ ବଢ଼ିଆ ହେଇଛି ଭାଇ ଜାଗାଟା। ଦୀପୁ କେମିତି ଲାଗିଲା ଜାଗାଟା? ମସ୍ତ ହେଇଛି ନା? ପବନ ପୁରା ଏତେ ଖରା ହେଉଛି କିନ୍ତୁ ଭାଇ ପବନ ଏଇଠି ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପବନ ପୁରା ହେଉଛି। ତ ଏଠି ଅଛନ୍ତି ଶ୍ରୀ ପ୍ଲବଙ୍ଗେଶ୍ୱର ମହାରାଜ ପଞ୍ଚମୁଖୀ ହନୁମାନ।
ପବଲଙ୍ଗ ଅର୍ଥ ହେଉଛି ସଂସ୍କୃତରେ ମାଙ୍କଡ଼।
କ'ଣ?
ପବଲଙ୍ଗର ଅର୍ଥ ରଖାହେଇଛି ପବଲଙ୍ଗେଶ୍ୱର ମହାରାଜ, ତାଙ୍କର ବିଚିତ୍ର ଏ ଠାକୁରଙ୍କ ନାଁ।
ହଁ
ଠାକୁର ହେଉଛନ୍ତି ବିଚିତ୍ର, ତାଙ୍କ ନାମ ବିଚିତ୍ର, ସେ ମାଲିକ ମଧ୍ୟ ବିଚିତ୍ର, ବୁଝିଲେ?
ହଁ ହଁ
ସବୁ ଅଲଗା ଅଲଗା ଚିତ୍ର ହିସାବରେ ଅଛନ୍ତି। ମୁଁ ମଧ୍ୟ ପୂଜାରୀ ବିଚିତ୍ର, ମୋ ଇତିହାସ ବି ଅଲଗା ଥିଲା, ମୋ ଇତିହାସ ବି ମୁଁ ସୁଧୁରି ଯାଇଛି, ବୁଝିଲେ କି?
ହଁ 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 ହଁ
ମାନେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଛି ସେଭଳିଆ ମୋ ଠାକୁର ବି ବିଚିତ୍ର।
ଏ ହଁ
ତା ଭିତରେ କ'ଣ ହେଉଛି, ପବଲଙ୍ଗ ଅର୍ଥ ହେଉଛି ମଙ୍କଡ଼, ସଂସ୍କୃତରେ ମାଙ୍କଡ଼ର ହେଉଛି ପବଲଙ୍ଗ, ପବଲଙ୍ଗ ଈଶ୍ୱର, ମାଙ୍କଡ଼ ଈଶ୍ୱର, ସ୍ୱାମୀ, ସମସ୍ତଙ୍କ ସ୍ୱାମୀ ମହାବୀର, ବିଚିତ୍ର ବୀର।
ମାଙ୍କଡ଼। ହୁଁ ହଁ ହଉ ଭାଇ। ଏ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ତ ଏଠି ଅଛନ୍ତି ପ୍ରଭୁ ପଞ୍ଚମୁଖୀ ହନୁମାନ।
ଯୋଉ ମାଆଙ୍କର ମୂର୍ତ୍ତି ଦେଖିଲ, ମା ହେଉଛନ୍ତି ଶକ୍ତିପୀଠ, ତାନ୍ତ୍ରିକ ପୀଠ ମା।
ହଁ ହୁଁ ମା
ତିନି ମୂର୍ତ୍ତି, ରାମଚଣ୍ଡୀ, ଜୟଚଣ୍ଡୀ, ହରିଚଣ୍ଡୀ। ଯେଉଁ ସମୟରେ ରାମଚନ୍ଦ୍ର ରଜା ଥିଲେ, ମହିରାବଣ ବଦ୍ଧ କରିବା ପାଇଁ ରାବଣର ଭାଇ ମହିରାବଣ ବା କୁମ୍ଭକର୍ଣ୍ଣ ଶ୍ୱଶୁର ବଂଶ ନାଶ କରିବା ପାଇଁ ରାମଚଣ୍ଡୀ ତାଙ୍କର ଇଷ୍ଟ ଦେବୀଙ୍କୁ ସମର୍ପଣ କରିଥିଲେ। କ'ଣ ସମର୍ପଣ କରିଥିଲେ ନା, ଚୈତ୍ର ମାସରେ ମାଆଙ୍କର ପର୍ବ ହେଉଛି ମୁଖ୍ୟ ପର୍ବ ଚୈତ୍ର ମାସ। ଚୈତ୍ର ମାସରେ ରାମ ନବମୀ ଯେଉଁ ଚୈତ୍ର ପଡ଼େ, ଚୈତ୍ର ପୂର୍ଣ୍ଣମୀ ବା ଚୈତ୍ର ମହାରାତ୍ର ପୂଜା, ରାମଙ୍କର ପୂଜା ହୁଏ, ସେ ସମୟରେ ମାଆଙ୍କୁ ଆରାଧନା କରାଯାଇଥିଲା।
ହୁଁ
ସତ୍ୟଯୁଗର ଅଛି ମନ୍ଦିର। ଜୟ ମା ରାମଚଣ୍ଡୀଙ୍କର।
ଆପଣଙ୍କ ନାଁଟା କହିଦେଲେ।
ବିଦ୍ୟାଧର ପାଣିଗ୍ରାହୀ,
ମୁଖ୍ୟ ପୂଜାରୀ ହନୁମାନ ମନ୍ଦିର ଅଛନ୍ତି।
ହନୁମାନ ମନ୍ଦିର ପୂଜା।
ହଉ ଆଜ୍ଞା, ଧନ୍ୟବାଦ। ତ ଭାଇମାନେ ଦେଖନ୍ତୁ, ଏଇଟା ରହିଲା ମା ରାମଚଣ୍ଡୀ ପୀଠରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର। ବହୁତ ବଢ଼ିଆ ହେଇଛି ଭାଇ ମନ୍ଦିରଟା ଦେଖନ୍ତୁ।
ଇଏ ହନୁମାନ ବି ବିଚିତ୍ର ବୀର, ହନୁମାନ ବି ବିଚିତ୍ର ବୀର, କଥା ଭାବ ଦେବତା।
ଆଜ୍ଞା ହଁ
ହନୁମାନ ବି ସାମାନ୍ୟ ଦେବତା ନାହିଁ, କାହିଁକି ଦକ୍ଷିଣ ମୁଖରେ ଅଛନ୍ତି।
ହଁ
ଆପଣ ଦକ୍ଷିଣ ମୁଖରେ ଦେଖୁଛନ୍ତି ହନୁମାନ କମ୍ ଦେଖିବେ, ଏ ଦକ୍ଷିଣ ମୁଖରେ ଜୀବନ୍ତ ଠାକୁର ଅଛନ୍ତି।
ହଁ
ବିଚିତ୍ର ବିଚିତ୍ର କାମ କରିବାରୁ ଲୋକ ବର୍ଷା ଭିତରେ ଏତିକି ଦାନ କରିଛନ୍ତି।
ଦେଖିଲେ ମନ୍ଦିର ପୁରା ମସ୍ତ ହେଇଛି, ପବନ ପୁରା ବଢ଼ିଆ ହଉଛି ନା କ'ଣ ଦୀପୁ?
ମସ୍ତ ଜାଗାଟା,
ଜାଗା କ'ଣ
ବଢ଼ିଆ ଜାଗା।
ୟା ଟିକେ ଅନେଇ କହୁଥା ହେଲେ ଲାଜ ଲାଗୁଛି ପିଲାଟାକୁ କ୍ୟାମେରା ଆଗରେ ନା କ'ଣ? ବହୁତ ବଢ଼ିଆ ଅଛି ଭାଇ। ଯଦି ଆପଣ ଏଇ ଜାଗାକୁ କେବେ ଭିଜିଟ୍ କରିନାହାନ୍ତି, ଥରୁଟିଏ ଖାଲି ଭିଜିଟ୍ କରିକି ଦେଖନ୍ତୁ ମା ରାମଚଣ୍ଡୀ ମନ୍ଦିର ଛତ୍ରପୁର ହେଲା। ଆପଣ ଯଦି ଗୁଗଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିବେ ମା ରାମଚଣ୍ଡୀ ମନ୍ଦିର ଛତ୍ରପୁର, ତାହେଲେ ଆପଣଙ୍କୁ ଇଜିଲି ଏହାର ଲୋକେସନ୍ ମିଳିଯିବ, ଇଜିଲି ଆସି ଆପଣ ଏଠି ପହଞ୍ଚି ପାରିବେ। ଆମେ ବି ଭାଇ ଗୁଗଲ ମ୍ୟାପ୍ ଦେଖି ଦେଖି ଆସିଲୁ, ମାତ୍ର ଆସିକି ପହଞ୍ଚିଲୁ, ବହୁତ ବଢ଼ିଆ ଲାଗିଲା, ଦର୍ଶନ ବି ବହୁତ ବଢ଼ିଆ ହେଲା ନା କ'ଣ ଦୀପୁ? ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ହେଲା। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।